ଅଲିଶା ବଜାର ସରସ୍ବତୀ ଶିଶୁ ମନ୍ଦିରର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକର ସ୍ଥାନୀୟ ଟାଉନ ହଲରେ ଅଲିଶା ବଜାର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ କଟକ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଓ ଆଜୀବନ ସଦସ୍ୟା, କଟକ ଉତ୍କଳ ସାହିତ୍ୟ ସମାଜ ଶ୍ରୀମତୀ ବିଜୟଲକ୍ଷ୍ମୀ ନାୟକ। ମୁଖ୍ୟ ଅତିଥି ଭାବରେ କଟକ ରଘୁନାଥ ଜୀଉ ଯୁକ୍ତ 2 କଲେଜର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହଲତା ମିଶ୍ର, ମୁଖ୍ୟ ବକ୍ତା ଭାବେ କିମ୍ସ ହସ୍ପିଟାଲର ସହକାରୀ ପ୍ରଫେସର ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ର, ସମ୍ମାନିତ ଅତିଥି କଟକ ମହାନଗର ନିଗମର କର୍ପୋରେଟର ଶ୍ରୀମତୀ ଦୀପାଞ୍ଜଳି ସିଂ, ସଭାପତିତ୍ୱ ତଥା ସଭା ପରିଚାଳନା କରିଥିଲେ ମର୍କତ ନଗରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସତ୍ୟଭାମା ବାରିକ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରିଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଉପସ୍ଥିତ ଅତିଥିମାନଙ୍କ କରକମଳରେ ବିତରଣ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ରୁବି ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ପ୍ରତିଷ୍ଠାତା ଭାରତୀ ପ୍ରସାଦ ବାରିକ ଏବଂ ବିଦ୍ୟାଳୟ ପରିଚାଳନା ସମିତି ଏବଂ ଅଲିଶା ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦିକାଙ୍କ ସହିତ ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ଅଭିଭାବକ ବୃନ୍ଦ ତଥା ଶିଶୁ ଭାଇ ଭଉଣୀମାନେ ଉପସ୍ଥିତ ହୋଇ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ଶ୍ରୀ ଭାରତୀ ପ୍ରସାଦ ବାରିକ, ପ୍ରତିଷ୍ଠାତା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅଲିଶା ବଜାର, କଟକ। ଶୁଣନ୍ତୁ, ଜୀବନରେ ଜଣେ ବାପ ମା ଯେମିତି ଗୋଟେ ଛୋଟ ଶିଶୁକୁ କେତେ ଲାତ ଖାଇ, କେତେ ଭାତ ଦେଇ ବଡ଼ ମଣିଷ କରିଛି, ସେଇଭଳିଆ ଆମେ ଗୋଟେ ଛୋଟ ଶିଶୁକୁ କେତେ ଛାଟ ଦେଇ କେତେ ପାଠ ପଢେଇଛୁ, କେତେ କଷ୍ଟରେ, ଆମେ ଯିଏ ଶିକ୍ଷକ ସେ ଜାଣୁଛି। ତେଣୁ ପ୍ରତ୍ୟେକ ଶିକ୍ଷକଙ୍କର ଉଦ୍ଦେଶ୍ୟ ରହୁଛି ଯେ ମୋ ଶିଶୁଟି ଗୋଟେ ଭଲ ମଣିଷ ହଉ, ଗୋଟେ ଭଲ ଫଳ ଭଳିଆ ଫଳୁ, ଯାହାଦ୍ୱାରା କି ଏ ଜଗତ ତାକୁ ଗ୍ରହଣ କରୁ, ସୁସ୍ୱାଦୁ ଫଳ ବୋଲି ଯେମିତି ଗ୍ରହଣ କରେ, ଏ ଶିଶୁଟିକୁ ସାରା ସମାଜ ତାକୁ ଗ୍ରହଣ କରିବ। ଯେତେବେଳେ ଗ୍ରହଣ କରିବ, ସେତେବେଳେ ସେ ଶିକ୍ଷକ ନିଜକୁ କୃତ୍ୟ ମନେ କରିବ।
ଆପଣଙ୍କର ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆମର ଆଜି ଏଇ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ, 15ତମ ବାର୍ଷିକ ଉତ୍ସବ ହେଉଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସାହ ହେବ।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି?
ଆମର ଶିଶୁ ମନ୍ଦିରର ମୁଖ୍ୟ ହେଲା ପରମ୍ପରା, କଲଚର ଉପରେ ଆମେ ନିର୍ଭର କରୁ। ଆମେ ସବୁଦିନ କହୁ, ବାପା ମାଙ୍କୁ ଭୂମିଷ୍ଠ ପ୍ରଣାମ କର, ସୂର୍ଯ୍ୟ ପ୍ରଣାମ କର, ଗୁରୁଜନ ମାନଙ୍କୁ ପ୍ରଣାମ କର ଏବଂ ପୂଜ୍ୟ ପୂଜାର ପ୍ରଣାମ କର ଏବଂ ସଂସ୍କୃତିକୁ ପାଳନ କର। ବିଭିନ୍ନ ଆମ ସାରା ଓଡ଼ିଶାରେ ଆମ 12 ମାସରେ 13 ପର୍ବ, ତାହା କିଭଳି ବଜାୟ ରହିବ, ତାହା କିଭଳି ସୁରକ୍ଷିତ ରହିବ।
ସୁଶ୍ରୀ ରୁବି ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଆମର ସବୁ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଏ। ଆଉ 13ତମ ବାର୍ଷିକ ଉତ୍ସବ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ବାର୍ଷିକ ଉତ୍ସବରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ।
ପୁରସ୍କାର ବିତରଣ କେତେ ପିଲା ପାର୍ଟିସିପେଟ୍ କରିଥିଲେ? କଣ କଣ ପ୍ରତିଯୋଗିତା ହେଇଥିଲା?
ଆମର ହେଇଥିଲା ସୁଲିଖନ ପ୍ରତିଯୋଗିତା, ଜନ୍ମାଷ୍ଟମୀରେ ହେଇଥିଲା ଭେଷ ପ୍ରତିଯୋଗିତା, ସବୁ ପିଲା ଅଂଶଗ୍ରହଣ କରିଥିଲେ। ଆଉ
ଆପଣଙ୍କର ପିଲା ଷ୍ଟ୍ରେନ୍ଥ କେତେ ଅଛନ୍ତି?
ଆମର 150 ଜଣ ଅଛନ୍ତି। ଆଜି ସବୁ ଯେତେକ ପ୍ରୋଗ୍ରାମ ହେଇଥିଲା, ତାର ସବୁ ପୁରସ୍କୃତ କରାଯିବ। ଆଉ ସବୁ ଅଛି, ତାର ପୁରସ୍କାର ବିତରଣ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନେ କରିବେ। ଆଉ
ଆପଣଙ୍କର ହାଇଏଷ୍ଟ କେତେ ଉଠିଛି ଏଥର ମାର୍କ?
ହାଏଷ୍ଟ ଉଠିଛି 90% ଉଠିଛି ପିଲାଙ୍କର।
ଆଚ୍ଛା, ଆପଣ ଯୋଉ
ପିଲାଙ୍କ ଉପରେ, ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ଉପରେ ତାଙ୍କର ବହୁତ ଭଲ ଇଏ ରହିଛି ଆଉ ଉଦ୍ଦେଶ୍ୟ ରହିଛି ଆଉ।
ମେଧାବୀ ଛାତ୍ରୀ ବା ମେଧାବୀ ଛାତ୍ର ବୋଲି କହିଲେ କଣ ବୁଝନ୍ତି?
ଭଲ ପଢୁଥିବ, ଏମିତି ବି ପିଲା ଅଛନ୍ତି, ପାଠ ପଢୁଛନ୍ତି, ଭଲ ବ୍ୟବହାର ବି କରୁଛନ୍ତି, ସେମିତି ତ କିଛି ପିଲା ନାହାନ୍ତି ନା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।